କଟକରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ। ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଏବଂ ସହାୟତା ଦାବିରେ ସମସ୍ତ କେନ୍ଦ୍ରୀୟ ଏବଂ ସ୍ୱାଧୀନ ଶ୍ରମିକ ସଂଗଠନମାନଙ୍କର କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ। କଟକ ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ମିଳିତ ମଞ୍ଚ ସହିତ ଏନ୍ଏଫ୍ଆଇଟିୟୁର ପକ୍ଷରୁ ସାଧାରଣ ସମ୍ପାଦକ ସହିତ କନଷ୍ଟ୍ରକ୍ସନ ମଜଦୁର ସଂଘ ଓଡ଼ିଶାର ପ୍ରତିନିଧିମାନେ ଗଣଧାରଣାରେ ବସିଛନ୍ତି। Bureau report, OTN TV.
ତମେ ସରକାରୀ କଲେଜ କରୁନ କାହିଁକି? ତାହେଲେ ଗୁଡ଼ାଏ ସରକାରୀ କଲେଜ କରିଦିଅ, ସେଠି ପିଲାମାନେ ପାଠ ପଢିବେ। ଆମ ଲେବରକୁ ଡାକିଲେ, ସେ ବାଧ୍ୟ 7 ବେଳେ ପଳାଇଲେ ମୋବାଇଲ ଧରିକି। କହିଲେ, ମ୍ୟାଡ଼ାମ, ସବୁ ହଉଛି, ଏ ହଉଛି, 84,000 ଆମର ହେଇଯାଇଛି, ଅନଲାଇନରେ ରେଜିଷ୍ଟ୍ରେସନ ହେଇଛି, ଆମେ ଏତିକି ଆପ୍ରୁଭ କରୁଛୁ, ହେଇପାରୁନି। ହେଇ ତ ପାରୁନି, ଆମେ ସେ କଥା କହୁଛୁ। ସେ କହିଲେ କେତେ ହେଇଛି? ସେତେବେଳେ ଆମେ କହିଲା 64,000। ତମ ମୋବାଇଲରେ କେମିତି ହଉଛି? ମ୍ୟାଡ଼ାମ କହିଲେ, you should look into it, rectify everything. ଆରେ ହଁ କରିଦେଲେ। ଏ ଯୋଉ କଥା ସେଇ କଥା। ଆପଣମାନେ ଯୋଉମାନେ ଘରେ ଯୋଉ ୟୁନିୟନ ମାନଙ୍କର କମ୍ପ୍ୟୁଟର ଥିବ ବା ମୋବାଇଲ ଥିବ, ସେମାନେ ଜାଣୁଥିବେ କେତେ ପୋର୍ଟାଲଟା ବୁଲୁଥିବ, ବୁଲୁଥିବ, ହେଇନଥିବ। ଆରେ ଆପଣ ଯୋଉଟା ବାହାରକୁ ଯୋଉଟା କହୁଛନ୍ତି 500 600 ଟଙ୍କା, ସାଧାରଣ ଶ୍ରମିକ ଯଦି ସେଠିକି ଦୌଡ଼ିକି କରେଇବ, ତାହେଲେ ସେ ମଜୁରୀ ଖର୍ଚ୍ଚ ଟଙ୍କା ଖାଇବ, ସେ ଜନସେବା କେନ୍ଦ୍ର କେତେ ଦୌଡ଼ିବ? ଏ ଯୋଉ ବିଭିନ୍ନ ଜିନିଷ ହଉଛି, ଲେବର ୟୁନିୟନ ମାନଙ୍କୁ ଇନଭଲଭ କରାଯାଇଥିଲା ଏଇଥିପାଇଁ ଯେ ଲୋକମାନଙ୍କର କାମ ସୁବିଧା ହବ। ସରକାରୀ ବ୍ୟବସ୍ଥାରେ ଯେତିକି ସରକାରୀ କର୍ମଚାରୀ ତାଙ୍କର ଅଛନ୍ତି, ଲେବର ଅଫିସ ମାନଙ୍କରେ ଯେତିକି ଡାଟା ଏଣ୍ଟ୍ରି ଅପରେଟର, ଯେତିକି ଆରଆଇ, ଯେତିକି ବିଲ୍ ଅଛନ୍ତି, ଚଲେଇଥିଲା, ଏବେ ଘୋଷଣା କରିଛ, ତାକୁ ହିଁ କରିପାରୁନ। ତମେ ଏସବୁ କରିବ କୋଉଠି ଲୋକ ହିତରେ କାମ? ଆମେ ଡିମାଣ୍ଡ ଯୋଉ କରୁଛୁ, ଆମେ କିଛି ଅନଜଷ୍ଟିଫାଏଡ ଡିମାଣ୍ଡ କରୁନୁ। ଆମେ କହୁଛୁ ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ନିର୍ମାଣ ଶ୍ରମିକ ମାନଙ୍କର ପ୍ରତିନିଧି ମାନେ, ନିର୍ମାଣ ଶ୍ରମିକ ମାନେ ଲାଗି ପାତିକି ଦାବି କରିକି ହାସଲ କରିଥିଲେ, ତାକୁ କଟଫଲ କାହିଁ କରୁଛ?